କହିଲା, ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା, କାରଣ ପରମେଶ୍ୱରଙ୍କ ସିନ୍ଦୁକ ଧରାଗଲା।
ହାଲେଲୁୟା। ଦେଖ, ଗୋଟେ ବିଷୟ ମୁଁ କହୁଛି, ଏଇ ଗୌରବର ପଦ ମୁଁ ଆପଣଙ୍କୁ କହିକି ବନ୍ଦ କରିବା ପାଇଁ ଚାହୁଁଛି। ଏଇଟା ଉତ୍ତମ ବିଷୟ ତାଙ୍କ ସ୍ତ୍ରୀ କହୁଅଛନ୍ତି। କୋ ବିଷୟ? ଉତ୍ତମ ବିଷୟ। ଶ୍ୱଶୁର 40 ବର୍ଷ ପର୍ଯ୍ୟନ୍ତ ଏଲି ସେବା କାର୍ଯ୍ୟ କରୁଥିଲେ, ଆଉ ନିଜର ସ୍ୱାମୀ ଆଉ ତାଙ୍କ ଭାଇ ସେମାନେ ବ୍ୟଭିଚାର କାମ କରୁଥିଲେ, ଗୁଣ୍ଡାଗର୍ଦି କରୁଥିଲେ, ଆଉ ଏମାନେ ମୃତ୍ୟୁ ହେଇ ଏଲିଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେ ଗୌରବର ଦାୟିତ୍ୱ ଚାଲିଗଲା। ଆଉ ଲୋକମାନେ ଜାଣିଲେ ଯେ କି ପ୍ରକାର ଦୁଷ୍ଟତା ଥିଲେ, କି ପ୍ରକାର ଖରାପ ଲୋକ ଥିଲେ ତାଙ୍କର ସ୍ୱାମୀ। ଆଉ ଏସବୁ ସେ ଆଲୋଚନା କରିକି ସେ ନିଜେ ଦୁଃଖରେ ପ୍ରଭୁଙ୍କୁ ପ୍ରକାଶ କରୁଛନ୍ତି, ଲୋକମାନଙ୍କୁ ପ୍ରକାଶ କରୁଅଛନ୍ତି। ଆମେ ଯେତେବେଳେ ଗୋଟେ ଲୋକଙ୍କୁ ଗୌରବ କରୁଛୁ, ପ୍ରେମ କରୁଛୁ।